ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ସକାଳର ଆରମ୍ଭ ହେଇଯାଇଛି। ସକାଳ ବାସି କାମ ସରେଇକି, ଗାଧୁଆ ପାଧୁଆ କାମ ସରେଇକି, ଠାକୁର ପୂଜା କରିକି ମୁଁ ଆସିକି ଚା ବି କରିକି ପିଇ ସାରିଲିଣି। ଆଉ ମିକିଲି ଗୁଣ୍ଡ ଖାଇଛି, ଗୁଣ୍ଡ ମୁଢ଼ି ମିଶେଇ ଖାଇଛି। ବାବା ବି ଗୁଣ୍ଡ ମୁଢ଼ି ମିଶେଇ ଖାଇସାରିଲେଣି, ତାଙ୍କ ଖାଇବା ସରିଗଲା। ଗ୍ୟାଲନ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ରୁ ଏବେ ଆସିନି, ଟାଇମ୍ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ଆସିକି ପହଞ୍ଚି ନାହିଁ, ଆସୁଥିବ। ଆଜି ତ ଛୁଆଙ୍କର ସ୍କୁଲ ସୋମବାର। ତ ମୁଁ ଏବେ କ'ଣ ନା ରୁଟି ଆଉ ପାଳଙ୍ଗ ଶାଗ ଘାଣ୍ଟ, ମାନେ ଘାଣ୍ଟ ମାନେ ତରକାରୀ ବସେଇଛି। ପ୍ରେସର କୁକର୍ ଅଲରେଡ଼ି ବସେଇ ସାରିଲିଣି, ଅଟା ଦଳିକି ବି ରଖିଦେଇଛି। ସକାଳୁ କାମ ଚାଲିଛି। ଆଉ ମୋ ଯେ ଭାଣିଜୀ ଆସିଥିଲା ଯେଉଁ ବର୍ଷା, ସେ କ'ଣ ନା କାଲି ବେଳଓଳି ତାଙ୍କ ଘରକୁ ପଳେଇଲା, କାହିଁକିନା ଆଜି ସୋମବାର, ତାର କଲେଜ ଷ୍ଟାର୍ଟ ହେଇଯାଉଛି, ସେଥିପାଇଁ ଛୁଟି ଥିଲା, 2 ଦିନ ଛୁଟି ଥିଲା ବୋଲିକି ସେ ପଳେଇ ଆସିଲା ଆମ ଘରକୁ। ଆମ ଘରୁ ହେଇକି କାଲି ବେଳଓଳି ସେ ପଳେଇଛି, ଆଜି ତାର କଲେଜ ଅଛି। ଆଉ ଏଇରକମ ସକାଳ ପୁର କାମ ଦାମ ଏରକମ ଚାଲିଛି। ଆଉ ମୋ ଯେଉଁ ଦେହ ଖରାପ ହେଇଥିଲା, ଥଣ୍ଡାଟା ତ ଛାଡ଼ି ଯାଇଛି, ଖାଲି ଅଳ୍ପ ଟିକେ ଟିକେ ହାଲକା ହାଲକା କାଶ ହେଉଛି, ଆଉ ନହେଲେ କିଛି ନାହିଁ। ଏବେ ମୁଁ ପୁରା ସୁସ୍ଥ ହେଇଗଲିଣି। ତ ଶୀତ ତ ନାଗୁଛି ପ୍ରବଳ, କିନ୍ତୁ ଆଜି ଖରା ଆସିଲାଣି, ନାଗୁଛି ଆଜି ଜୋର ଖରା ହେବ ବୋଲିକି। ବାହାରେ ବହୁତ ଜୋରସେ ଖରା ଆସିଲାଣି, ଏଠିକି ପଡ଼ିନାହିଁ। ଆମର ତ ଏ ଘରରେ ଏଇ ଗୋଟିଏ ଜାଗା ଯେଉଁଠିକି ଖରା ପଡ଼େ, ଆଉ ଘର ସାରା କେଣେ ଖରା ପଡ଼େନି। ଏଇଠି ଖରା ପଡ଼େ, ଏଠି ଖରା ପଡ଼େନି, କିନ୍ତୁ ବାହାରେ ଖରା କଲାଣି। ଆଜି ବହୁତ ବଢ଼ିଆ ପାଗ କରିଛି ବାହାରେ, କିନ୍ତୁ ଘର ଭିତରେ ଟିକେ ଟିକେ ଶୀତ ନାଗୁଛି। ତ ଏବେ ମୋର ମାନେ ପ୍ରେସର କୁକର୍ ସିଟି ମାରିଲାଣି। ପାଳଙ୍ଗ ଶାଗ ତରକାରୀ ଯେ ବସେଇଥିନି ତା ହେଇଯିବା ପରେ ହେଲା, ଗୋଟେ ସିଟି ମାରିଲାଣି, ଆଉ ଗୋଟେ ସିଟି ମାରିଲେ ମୋର ପାଳଙ୍ଗ ଶାଗ ତରକାରୀ। ସକାଳୁ କାମ ଚାଲିଛି। ଆଉ ମୋ ଯେ ଭାଣିଜୀ ଆସିଥିଲା ଯେଉଁ ବର୍ଷା, ସେ କ'ଣ ନା କାଲି ବେଳଓଳି ତାଙ୍କ ଘରକୁ ପଳେଇଲା, କାହିଁକିନା ଆଜି ସୋମବାର, ତାର କଲେଜ ଷ୍ଟାର୍ଟ ହେଇଯାଉଛି, ସେଥିପାଇଁ ଛୁଟି ଥିଲା, 2 ଦିନ ଛୁଟି ଥିଲା ବୋଲିକି ସେ ପଳେଇ ଆସିଲା ଆମ ଘରକୁ। ଆମ ଘରୁ ହେଇକି କାଲି ବେଳଓଳି ସେ ପଳେଇଛି, ଆଜି ତାର କଲେଜ ଅଛି। ଆଉ ଏଇରକମ ସକାଳ ପୁର କାମ ଦାମ ଏରକମ ଚାଲିଛି। ଆଉ ମୋ ଯେଉଁ ଦେହ ଖରାପ ହେଇଥିଲା, ଥଣ୍ଡାଟା ତ ଛାଡ଼ି ଯାଇଛି, ଖାଲି ଅଳ୍ପ ଟିକେ ଟିକେ ହାଲକା ହାଲକା କାଶ ହେଉଛି, ଆଉ ନହେଲେ କିଛି ନାହିଁ। ଏବେ ମୁଁ ପୁରା ସୁସ୍ଥ ହେଇଗଲିଣି। ତ ଶୀତ ତ ନାଗୁଛି ପ୍ରବଳ, କିନ୍ତୁ ଆଜି ଖରା ଆସିଲାଣି, ନାଗୁଛି ଆଜି ଜୋର ଖରା ହେବ ବୋଲିକି। ବାହାରେ ବହୁତ ଜୋରସେ ଖରା ଆସିଲାଣି, ଏଠିକି ପଡ଼ିନାହିଁ। ଆମର ତ ଏ ଘରରେ ଏଇ ଗୋଟିଏ ଜାଗା ଯେଉଁଠିକି ଖରା ପଡ଼େ, ଆଉ ଘର ସାରା କେଣେ ଖରା ପଡ଼େନି। ଏଇଠି ଖରା ପଡ଼େ, ଏଠି ଖରା ପଡ଼େନି, କିନ୍ତୁ ବାହାରେ ଖରା କଲାଣି। ଆଜି ବହୁତ ବଢ଼ିଆ ପାଗ କରିଛି ବାହାରେ, କିନ୍ତୁ ଘର ଭିତରେ ଟିକେ ଟିକେ ଶୀତ ନାଗୁଛି। ତ ଏବେ ମୋର ମାନେ ପ୍ରେସର କୁକର୍ ସିଟି ମାରିଲାଣି। ପାଳଙ୍ଗ ଶାଗ ତରକାରୀ ଯେ ବସେଇଥିନି ତା ହେଇଯିବା ପରେ ହେଲା, ଗୋଟେ ସିଟି ମାରିଲାଣି, ଆଉ ଗୋଟେ ସିଟି ମାରିଲେ ମୋର ପାଳଙ୍ଗ ଶାଗ ତରକାରୀ। ସକାଳୁ କାମ ଚାଲିଛି। ଆଉ ମୋ ଯେ ଭାଣିଜୀ ଆସିଥିଲା, ଯେଉଁ ବର୍ଷା, ସେ କ'ଣ ନା କାଲି ବେଳଓଳି ତାଙ୍କ ଘରକୁ ପଳେଇଲା, କାହିଁକିନା ଆଜି ସୋମବାର, ତାର କଲେଜ ଷ୍ଟାର୍ଟ ହେଇଯାଉଛି, ସେଥିପାଇଁ ଛୁଟି ଥିଲା, 2 ଦିନ ଛୁଟି ଥିଲା ବୋଲିକି ସେ ପଳେଇ ଆସିଲା ଆମ ଘରକୁ। ଆମ ଘରୁ ହେଇକି କାଲି ବେଳଓଳି ସେ ପଳେଇଛି, ଆଜି ତାର କଲେଜ ଅଛି। ଆଉ ଏଇରକମ ସକାଳ ପୁର କାମ ଦାମ ଏରକମ ଚାଲିଛି। ଆଉ ମୋ ଯେଉଁ ଦେହ ଖରାପ ହେଇଥିଲା, ଥଣ୍ଡାଟା ତ ଛାଡ଼ି ଯାଇଛି, ଖାଲି ଅଳ୍ପ ଟିକେ ଟିକେ ହାଲକା ହାଲକା କାଶ ହେଉଛି, ଆଉ ନହେଲେ କିଛି ନାହିଁ। ଏବେ ମୁଁ ପୁରା ସୁସ୍ଥ ହେଇଗଲିଣି। ତ ଶୀତ ତ ନାଗୁଛି ପ୍ରବଳ, କିନ୍ତୁ ଆଜି ଖରା ଆସିଲାଣି, ନାଗୁଛି ଆଜି ଜୋର ଖରା ହେବ ବୋଲିକି। ବାହାରେ ବହୁତ ଜୋରସେ ଖରା ଆସିଲାଣି, ଏଠିକି ପଡ଼ିନାହିଁ। ଆମର ତ ଏ ଘରରେ ଏଇ ଗୋଟିଏ ଜାଗା ଯେଉଁଠିକି ଖରା ପଡ଼େ, ଆଉ ଘର ସାରା କେଣେ ଖରା ପଡ଼େନି। ଏଇଠି ଖରା ପଡ଼େ, ଏଠି ଖରା ପଡ଼େନି, କିନ୍ତୁ ବାହାରେ ଖରା କଲାଣି। ଆଜି ବହୁତ ବଢ଼ିଆ ପାଗ କରିଛି ବାହାରେ, କିନ୍ତୁ ଘର ଭିତରେ ଟିକେ ଟିକେ ଶୀତ ନାଗୁଛି। ତ ଏବେ ମୋର ମାନେ ପ୍ରେସର କୁକର୍ ସିଟି ମାରିଲାଣି। ପାଳଙ୍ଗ ଶାଗ ତରକାରୀ ଯେ ବସେଇଥିନି ତା ହେଇଯିବା ପରେ ହେଲା, ଗୋଟେ ସିଟି ମାରିଲାଣି, ଆଉ ଗୋଟେ ସିଟି ମାରିଲେ ମୋର ପାଳଙ୍ଗ ଶାଗ ତରକାରୀ। ସାଙ୍ଗମାନେ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରନ୍ତୁ। ମୋ ଭିଡ଼ିଓ ଯଦି ଟିକେ ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଗୋଟେ ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ କେମିତି ଲାଗୁଛି ବୋଲିକି। ତ ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ। ମୋର ଡେଲି ବ୍ଲଗ୍, ଡେଲି ରୁଟିନ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଆଉ କ'ଣ କରୁଛି ନ କରୁଛି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ତ ଚାଲନ୍ତୁ, ପ୍ରେସର କୁକର୍ 2ଟା ସିଟି ମାରି ସାରିଲାଣି, ଏବେ ଯିବି ପ୍ରେସର କୁକର୍ଟା ବନ୍ଦ କରିଦେବି। ସବୁ କାମ ସରେଇ ଦେଇକି ଭାତ ବସେଇ ଦେଇଥିଲି, ଭାତ ହେଇଗଲାଣି। ଭାତ ହେଇଗଲା ପରେ ବର୍ତ୍ତମାନ ତରକାରୀ ବସାଇବା ପାଇଁ ଆସିଛି। ବହୁତ ବି ଡେରି ହେଲାଣି, ଏତେ ଯେ କାମ ଥିଲା ନ କହିବା କଥା। କାରଣ ସକାଳୁ ଖାଇବା ବନେଇ ସାରିଲା ପରେ ସେଠି କ'ଣ ନା ଆସିକି ପ୍ରଥମେ ଗାଈକି ତୋରାଣି ଗରମ କରିକି ଗାଈକି ଦେଇଥିନି, ଗାଈ ବିଲକୁ ଗୋଡ଼େଇ ଦେଇକି ଗୁହାଳ ସଫା କରିକି ଲୁଗା ଧୋଇକି ଶୁଖେଇକି ବାସନ ଧୋଇ ତାପରେ ନିଜେ ଖାଇ ଭାତ ବସେଇ, ଏରକମ ଭାତ ବସା ପାଖରେ ତ ବହୁତ କାମ, ଜାଳ କାଠ ଭଲ ମନ୍ଦ ଏରକମ ସବୁ କାମ ସରେଇ ସାରିଲା ମୋତେ ଟିକେ ଡେରି ହେଇଯାଇଥିଲା। ତାପରେ ଭାତ ବସେଇ ଦେଇଥିଲି, ଭାତ ହେଇଗଲାଣି। ବର୍ତ୍ତମାନ ତରକାରୀ କରିବା ପାଇଁ ଆସିଛି, କିନ୍ତୁ ପରିବା ପତ୍ର କିଛି କଟାକଟି କରିନାହିଁ। ଏବେ ଆସିଛି ପରିବା କାଟିମି, ତରକାରୀ ରାନ୍ଧିମି। ଚୁଲି ଅଲରେଡ଼ି ଜଳୁଛି, ତା ଦେହରେ କଢ଼ା ବି ବସେଇ ଦେଇଛି। କାହିଁକିନା ଆଜି ଭାବିଛି କରିମି ଫୁଲକୋବି ଝୋଳ କରିମି, ଆଉ କଦଳୀ କଲରାର ଭଜା, ଆଉ ଶାଗ ଖଡ଼ିମି, ତିନିଟା ତରକାରୀ କରିମି। ଏପର୍ଯ୍ୟନ୍ତ କିଛି ବି କାଟି ନାହିଁ, କିଛି କରିନାହିଁ। ଦେଖିବା ଚାଲନ୍ତୁ। ଚୁଲି ଜଳୁଛି, ଚୁଲିର କଢ଼ା ବସିଛି, ଏଠି ପରିବା ଆଣିକି ରଖିଛି, ଫୁଲକୋବି ସେଠି ବାହାର କରିଛି, ସବୁ କରିକି ରଖିଛି, କିନ୍ତୁ କିଛି କଟାକଟି କରିନି। ନା ଚୁଲିର କଢ଼ା ବସେଇ ଦେଇକି ପରିବା କାଟିମି, ତାପରେ ହେଉଛି ତରକାରୀ ରାନ୍ଧିମି। ଏପଟେ କଟା ଚାଲିଥିବ, ସେପଟେ ରନ୍ଧା ବି ଚାଲିଥିବ। ଏରକମ ଯାହା ହଉ ଆସିକି 12ଟା ହେଲାଣି, ମୋତେ ଘଣ୍ଟେ ଭିତରେ ସବୁ କାମ ସରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ମୁଁ ରୋଷେଇ କରିସାରେ, କରିସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ଖିଆପିଆ ଧୁଆ ମଜା କାମ ସବୁ ସରେଇଦେଲି। ଏବେ କ'ଣ ନା ଯାଉଛି ପାଣି ଗରମ କରିଥିନି, ମୋର ଗୋଟେ ଶାଢ଼ୀ ଅଛି, ଶାଢ଼ୀଟା ଟିକେ ସର୍ଫର ଭେଦେଇ ଦେମି। ଭେଦେଇ ଦେଇ ସାରିଲା ପରେ ଯାଇକି ଆଉ ଯେ କାମ କରିମି। ମାନେ ଗୋଟେ କାମ କରିମି ବୋଲିକିନା ସେଇଥିପାଇଁ କି ତରବର ହେଉଥିଲି। ଚାଉଳ ପାଛୁଡ଼ା ହେଇକି, ଚାଉଳ ଭଙ୍ଗା ହେଇକି ଆସିଛି, ଅରୁଆ ଚାଉଳ, ତାକୁ ପାଛୁଡ଼ା ହେଇଥିଲାନି, ତାକୁ ପାଛୁଡ଼ିମି, ସେଇଥିପାଇଁ କି ସବୁ କାମ ସରେଇ ଦେଉଥିଲି ତରବର। ତ ମୁଁ ଏବେ ଯାଉଛି ଲୁଗାଟା ମାଣ୍ଡି ଦେଇକି ଆସେ ସର୍ଫର। ଏଇଠି ଏବେ ଖରିକି ପୁରିକି ଦିଏ, ଚାଉଳ ପାଛୁଡ଼ିମି। ଚାଉଳ ଭଙ୍ଗା ହେଇକି ଆସିଲାଣି ଏଠି 15 ଦିନ ହେଲା ଭଙ୍ଗା ହେଲାଣି, ମାନେ ସଂକ୍ରାନ୍ତି କତିରୁ ଭଙ୍ଗା ହେଇକି ଆସିଲାଣି ଚାଉଳ, ଏପର୍ଯ୍ୟନ୍ତ ପାଛୁଡ଼ା ପାଛୁଡ଼ି କିଛି ହେଇନାହିଁ, ସେଇରକମ ଅଛି। ଆଜି ଅରୁଆ ଚାଉଳ ଦରକାର ପଡ଼ିଲା, ଦେଖିଲାବେଳକୁ ଆଉ ଚାଉଳ ନାହିଁ ଘର। ତାକୁ ପାଛୁଡ଼ି ଦିଏ, ପାଛୁଡ଼ି ଦେଇକି ରଖିଦେଇଥିଲି କାମ ଲାଗିବ। ଏଠି ବି ଅଳ୍ପ ଗୋଟେ ଚାଉଳ, ବେଶୀ ଚାଉଳ ବି ନୁହେଁ, ଏତିକି ଚାଉଳ ମାତ୍ର। ଆଜି ଏତିକି ଖାଲି ଅରୁଆ ଚାଉଳ ପାଛୁଡ଼ି ଦିଏ। ଏଠି ସବୁ କାମ ସରେଇ ଦେଇଛି। ଏବେ ଯାଉଛି କ'ଣ ନା ସେ ଯେଉଁ ଧାନ ଉଷା ହେଇଥିଲା ହାଣ୍ଡିଟା, ସେବେଠୁ ସେଇରକମ ରହିଛି କଳା ହେଇକି, ଏଠି ସିନ୍ଦୁର ନାଗିଯାଇଛି ନା କ'ଣ ନାଲି ଦେଖାଯାଉଛି। ଆଉ ତାର ଜାଲି ଗୋଟେ ଆଣିଛି, ସେ ହାଣ୍ଡିଟାକୁ ମାଜିକି ଆଜି ତାକୁ ନୂଆ କରିମି ଯେରକମ ହଉ। ସେଇଦିନିକାରୁ ପଡ଼ିଛି, ମାଜିମି ମାଜିମି କହିକି ସମୟ ହେଉନଥିଲା।
ଆଜି ଯେଇରକମ ହଉ ତାକୁ ମାଜିକି ସଫା କରିମି, ସଫା କରିକି ତାକୁ ରଖିଦେମି। ଚାଲନ୍ତୁ ଯିବା। ଏଇଠି ସେ ହାଣ୍ଡିଟା ଉଗୁଡ଼ା ହେଇଛି ସେଇ ଦିନିକାରୁ। ଧାନ ଉଷା ସରିଲାନି, କିନ୍ତୁ ଯେ ରହିଛି ଅବହେଳାରେ ରହିଛି ଯେ ରହିଛି। ଆଜି ଏ ହାଣ୍ଡିକି ଗୁରା କରିମି ଘଷି ଘଷିକି। କଳା ହେଇଛି ତାକୁ ଆଜି, ମାନେ କାଳି ହେଇଛି, ତାକୁ ଆଜି ଗୁରି କରିମି। ଚାଲନ୍ତୁ, ତାକୁ ଆଗେ ଟ୍ୟୁବୱେଲ୍ ପାଖକୁ ନେଇକି ବତୁରେଇ ଦେମି, ତାପରେ ଯାଇକି ତାକୁ ମାଜିମି। ତା ଭିତରେ କେତେ ଜନ୍ଦା, କାମୁଡ଼ା ଜନ୍ଦା ସବୁ ଅଛନ୍ତି ତା ଭିତରେ। ପରିଷ୍କାର କରିଦିଏ, କାମୁଡ଼ି ଦେବେ ଏ ଜନ୍ଦା ଗୁଡ଼ାକ ଯେରକମ ହେଇଛନ୍ତି। ତଳକୁ ବସିକି ବସି ପଡ଼ୁନୁ, ବସିକି ଦେଖଉନୁ। କଳା ଛଡ଼େଇ ପାରିବି ନା?
ଦେଖିଆ କିସ ହଉଛି।
କିସ ହଉଛି? କେତେ ସମୟ ଲାଗିବ କଳା ଛଡ଼େଇତେ?
ଛାଡ଼ିଯିବ।
ଛାଡ଼ିଯିବ, ଛାଡ଼ୁନି, ଘଷୁଛି।
ମାନେ ଆଉ ଯୋଉ ଅଧଘଣ୍ଟା ଖଣ୍ଡେ ଲାଗିଯିବ।
ଅଧଘଣ୍ଟେ?
ହଁ।
ଦେଖିବା। ଆରେ ଆଗେ ଟିକେ ଆପଣ ଟିକେ ଧୋଇଦିଏ।
ହଁ।
ପାଇପ୍ର ପାଣି ବାହାରୁଛି ନା? ଚିକିରିଲା ରେ, ଚିକିରିଲା ଚିକିରିଲା। ସକାଳ ଉପରୁ କାମ ସରେଇକି ବସିମି ବସିମି କହିକି ଏପର୍ଯ୍ୟନ୍ତ ବସିବା ପାଇଁକି ମୋତେ ସମୟ ହେଲାନି। ହାଣ୍ଡିଟା ମାଜି ଦେଇଛି। ହାଣ୍ଡି ମାଜି ସାରିଲା ପରେ କଳା ମଳା ସବୁ ହାତ ଗୋଡ଼ ହେଇଯାଇଥିଲା। ଆଉ ଯେ ଶାଢ଼ୀ ମାଣ୍ଡିଥିନି ସଫା କରିବା ପାଇଁକି, ଶାଢ଼ୀ ସଫା କରିକି ଲୁଗାପଟା ଧୁଆ ଧୁଇ କରିକି, ଆଉ ଲୁଗା ଶୁଖେଇ ନାହିଁ ବି ଏପର୍ଯ୍ୟନ୍ତ। ଅନ୍ଧାରିଆ ହେଇଛି ଏ ଘର, ଲାଇଟ୍ ନଦେନେ ଦେଖି ଦେଖା ହେବନି। ଲୋକ ବାହାରି ଆସେ। ଲୁଗାକୁ ଶୁଖେଇ ନାହିଁ, ରଖିଦେଇକି ମୁଁ ଏବେ ପଳେଇ ଆସିନି। ମୁଁ କହିଲି ହାଣ୍ଡିଟା ନେଉଛି ଘର ରଖିଦେମି। ରଖିଦେଇକି ଭାଇ ଉଠିଲେଣି, ଭାଇଙ୍କ ପାଇଁକି ଚା ବନେଇମି। ଚା ବନେଇ ସାରିଲା ପରେ ଘର ଦ୍ୱାର ଖରକା ପୁରକା କରିମି। ଘର ଦ୍ୱାର ଖରକା ପୁରକା କରିସାରିଲା ବେଳକୁ ତ ସଞ୍ଜ ବାଜିଯିବ। ଆଉ ଲାଗୁ ମାନେ ଦିନ ସାରା ଗୋଟେ ମିନିଟ୍ ବି ମୋତେ ମାନେ ଫାଙ୍କ ନାହିଁ ଟିକେ ବସିବା ପାଇଁ କି ମୋବାଇଲ ଉଠିବା ପାଇଁ କି ମୋବାଇଲ ଦେଖିବା ପାଇଁ। ଏରକମ କାମ ଚାଲିଛି ଯେ ଚାଲିଛି, ଆଉ ବନ୍ଦ ହେବାର ନାହିଁ। ମୁଁ ଯେଉଁ କହୁଥିଲି ହାଣ୍ଡି ମାରୁଥିଲି, ଦେଖନ୍ତୁ ହାଣ୍ଡି ଏରକମ ମାଜିକି ଧିନିକି ଆସିନି। ମୋ ହାଣ୍ଡିଟା ଏଇରକମ ମଜା। ମୋ କାଳି ହାଣ୍ଡିକି ମୁଁ ଗୁରି କରିଦେଇକି ଧିନି ଆସିନି ଏବେ। ଏଇଟା ମାନେ ଏଇଟା ବର୍ଷର ଥରେ ତ ବାହାରେ, କେବଳ ଧାନ ଉଁସା ସମୟ ହେଲେ ବାହାରେ। ଆଉ ଧାନ ଉଁସା ତ ସରିଗଲା, ତାକୁ ମାଜି ଧୋଇକି ଧିନି ଆସିନି, ତାକୁ ରଖିଦେମି। ରଖିଦେମି, ପୁଣି ଆର ବର୍ଷ ଧାନ ଉଁସା ସମୟ ହେଲେ ବାହାରିବ ନା। ବହୁତ ବଡ଼ ହାଣ୍ଡିରେ ମାଜିତେ ମୋତେ ଗୋଟେ ଘଣ୍ଟା ସମୟ ଲାଗିଲା। ଗୋଟେ ଘଣ୍ଟା ନ ହେଲେ ବି ଅଧଘଣ୍ଟାରୁ ଉପରେ ମୋତେ ସମୟ ଲାଗିଛି ଏଇଟା ସଫା କରିବା ପାଇଁକି। ସଫା ତା ଯେଉଁ ତଳ ପଟର, ଯେଉଁ ଏ ତଳ ପଟର କଳାଟା ଛଡ଼ାଯାଏନି, ତାର ଆଗରୁ ଛଡ଼ା ହେଉଥିଲା, ତାର ନୂଆ ଥିଲା। ତାପରେ ଆସ୍ତେ ଆସ୍ତେ କନା ସେଟାକୁ ଆଉ ଛଡ଼େଇଲେନି। ବହୁତ ପରିଶ୍ରମ ହେଉଛି ମାଜିବା ପାଇଁକି। ଆଗରୁ କ'ଣ ହୁଏ ନା, ବେଶୀ ବେଶୀ ଧାନ ଉଁସା ଯାଏ, 10 ଛଲା 12 ଛଲା ଲେଖା ଧାନ ଉଁସା ଯାଏ ନା, ସେଇଥିପାଇଁ କି ମାନେ ଦୁଇଥର ତିନିଥର ଲେଖା ମଜାଯାଏ। ଏବେ ତ ଆଉ ଏତେ ଧାନ ଉଁସା ହେଉନି, ଅଳ୍ପ ଧାନ ଉଁସା ହେଉଛି, ସେଇଥିପାଇଁ କି ମାନେ ଥରେ ମାଜିଦେଲାକୁ ହେଇଯାଉଛି। ତ ହାଣ୍ଡି କଥା ଏବେ ସରିଲା। ଏବେ ମୁଁ ଯାଉଛି ଚା ବନେଇବା ପାଇଁକି। ବହୁତ ଡେରି ହେଇଗଲାଣି, ମାନେ ସନ୍ଧ୍ୟା ପୁରା ସନ୍ଧ୍ୟା ସମୟ ହେଇତେ ବାଜିଲାଣି। ଚା କରିମି, ଚା କରିକି ଘର ଦ୍ୱାର ଖରକିମି, ଏ ଘର ସେ ଘର ସବୁ ଖରକା ଫରକା କରିକି ତାପରେ ଯାଇକି ସନ୍ଧ୍ୟା ଦେମି। ତ ଏବେ ମୁଁ ଚା କରିଦିଏ। ପୁରା ଅନ୍ଧାର ହେଲାଣି, ଏରକ କିଛି ଦେଖା ହେଉନି। ଜାଣିପାରୁଥିବେ କେତେ ଅନ୍ଧାର ହେଲାଣି ବୋଲି। ଲାଇଟ୍ ଦେଲା ପରେ ଯାଇକି ଦେଖା ହେଉଛି। ଆଜି ମିକିଲି ପଛେ ଗଲା, କାହିଁକିନା ସବୁବେଳେ ଗେଲନ ଆସି ମିକିଲି ଆସିକି ସ୍କୁଲରୁ ଖାଏ। ଆଜି କିନ୍ତୁ ମିକିଲି ଖାଇପାରିଲାନି, ଗେଲନ ଆଗତୁରା ଖାଇଦେଇକି ପଳେଇଛି। ମିକିଲି ଆଜି ପଛରେ ଖାଉଛି। ଭାଇ ଆଜି ଆଗରେ ଖାଇଦେଇଛି। ସେ ଭାତ ଖାଇଲାନି, ସେ କହିଲା ନା ମୁଁ ଭାତ ରାତି ଖାଇବି। ଆଉ ସ୍କୁଲରୁ ଆସିକି ସେ କ'ଣ ଖାଇଲାନି, ହେଉଛି ମୁଢ଼ି ମୁଢ଼ି ଖାଇଛି। ତୁ ତ ଶୋଇପଡ଼ିବୁ ବୋଧେ ଏଇଖିଣା? ହଁ, ତ ଟାଇମ୍ ହେଇଗଲାଣି, ଏବେ ଶୋଇପଡ଼ିବ ଆଉ। ଖାଇଦେବୁ, ଖାଇଦେଇ ଯାଇକି ଶୋଇପଡ଼ିବୁ। ହଉ, ତୁ ଖା, ମୁଁ ଦେଖେ ରାତିରେ କ'ଣ ସବୁ ରୋଷେଇ ହେବ। ସେଠି ରୋଷେଇ ସରେଇ ଦେଇକି ଏଠିକି ସବୁ ଧିନି ଧାନିକି ପଳେଇ ଆସିଛି। ଭାତ, ତରକାରୀ ସବୁ, ରୁଟି।
ନେଇକି ସବୁ ପଳେଇ ଆସିଛି, ସବୁ ରଖିଦେଇଛି। ଖାଇବା ପାଇଁକି ରେଡ଼ି ହେଇଗଲେଣି ଗେଲ ନା ତା ବାବା। ମିକିଲ ତ ତାର ଖାଇ ଦେଇକି ଶୋଇଲାଣି। ଆଉ ମୁଁ ଯାଉଛି ଆଙ୍କୁ ଖାଇତେ ଦେମି। ଖିଆପିଆ ସମସ୍ତଙ୍କର ସରିଗଲାଣି, ସମସ୍ତେ ଖାଇ ପିଇକି ଶୋଇବା ପାଇଁକି ଗଲେଣି। ବର୍ତ୍ତମାନ ପର୍ଯ୍ୟନ୍ତ ଶୋଇନାହାନ୍ତି କି, ସମସ୍ତେ ଚାହିଁଛନ୍ତି, କଥା ହେଉଛନ୍ତି, କାରଣ ସମୟ ବେଶୀ ହେଇନି, ସମୟ ହେଇଛି 9:30। ଆଜି ଟିକେ ବେଣୁସୁ ଖାଇଦେଲେ, କାରଣ ସମସ୍ତଙ୍କୁ ଭୋକ ଲାଗିଥିଲା ନା। ମିକିଲ ତ ଅଲରେଡ଼ି ସନ୍ଧ୍ୟାବେଳେ ଖାଇ ଦେଇଥିଲା। ତାପରେ ବାବା ଭାଇ ଆଜି ବାହାରକୁ କୁଆଡ଼େ ଯାଇଥିଲେନି, ସମସ୍ତେ ଘର ପାଖରେ ଥିଲେ ଶୀତ ଯୋଗୁରୁ। ତ ଏତେ ଏତେ ଶୀତ ପଡ଼ିଲେ ସେମାନେ ବାହାର ଯାଇଥିଲେ, କିନ୍ତୁ ଆଜି କେହି ଯାଇଥିଲେନି ବାହାରକୁ, ସମସ୍ତେ ଘର ପାଖରେ ଥିଲେ। ସେଥିପାଇଁକି ଶୀଘ୍ର ରୋଷେଇ ସରେଇ ଦେଇକି ଖିଆପିଆ କରିଦେଲେ। ଆଉ ଗେଲନ ତ ଖାଇଲା, ସନ୍ଧ୍ୟାବେଳେ ମୁଢ଼ି ଖାଇଥିଲା। ଆଉ ବାବା ତାଙ୍କର କହିଲେ ପଖାଳ ଖାଇବେ ବୋଲିକି, ଆଉ ଗେଲନ ପଖାଳ ଖାଇଲା, ମୁଁ ପଖାଳ ଖାଇନି। ଆମେ ତିନି ଜଣ ପଖାଳ ଖାଇଲେ। ଆଉ ଭାଇଙ୍କ ପାଇଁକି କେବଳ ଯାହା ରୁଟି ହେଇଥିଲା, ଭାଇ ରୁଟି ଖାଇଲେ। ଆଉ ଖିଆପିଆ ସରିଗଲା। ଆଉ କ'ଣ କରିବା, ଟିଭି ଦେଖିଲା ବେଳକୁ ଦେଖିବା ଟିଭି ଦେଖିବା କିଛି ନାହିଁ, ମାନେ ଟିଭି ବି ଦେଖୁନାହାନ୍ତି କି, ସମସ୍ତେ ଶୋଇଲେଣି। ଏବେ ମୁଁ ଶୋଇବା ପାଇଁକି ବି ଘରକୁ ଆସିଲିଣି। ମିକିଲି ଏଇଠି ଶୋଇଛି, ସେ ତାକୁ ନିଦ, ସେ ସନ୍ଧ୍ୟାବେଳେ ଖାଇଦେବ ମାନେ ସାଙ୍ଗେ ସାଙ୍ଗେ ଆସିବ ଶୋଇପଡ଼ିବ। ଖୁବ୍ ଜୋର ଅଧଘଣ୍ଟା ଖଣ୍ଡେ ସନ୍ଧ୍ୟାବେଳେ ବସିବ, ତାପରେ ଖାଇଦେବ, ଖାଇଦେଇକି ଆସି ଶୋଇପଡ଼ିବ। ତାର ବର୍ତ୍ତମାନ ଅଧରାତି, ସେ ଶୋଇ ସାରିଲାଣି। ଆଉ ତ କ'ଣ କରିବି, ଆଜି ଦିନଟା ତ ଖାଲି କାମରେ କାମରେ ହିଁ କଟିଗଲା। ମାନେ ଏତେ କାମ ଥିଲା ଯେ ମାନେ ମୋବାଇଲ ଧରିକି କାମ କରିବା ପାଇଁକି କିଛି, ମାନେ ଗୋଟେ ହାତର ମୋବାଇଲ ଆଉ ଗୋଟେ ହାତର କାମ କରିବା ପାଇଁକି ମାନେ ହେଉନି, ସୁବିଧା ହେଉନି। ସେଇଥିପାଇଁକି ମୁଁ କିଛି ଭିଡ଼ିଓ ବି କରିନାହିଁ, ଖାଲି ଯାହା ଅଳ୍ପ ସ୍ୱଳ୍ପ ଟିକେ ଯେତିକି ମୋ ଦେଇ ସମ୍ଭବ ହେଇଛି ସେତିକି କରିଛି। ନା କାମ ତ ବହୁତ କରିଛି, ସକାଳୁଠୁ ରାତି ପର୍ଯ୍ୟନ୍ତ ଗଲା, କାମ ତ ଚାଲିଛି ହିଁ ଚାଲିଛି। କାରଣ ମାନେ ମୋର ଗୋଟେ ଅସୁବିଧା ଅଛି, ମୋ ପାଖରେ ମାନେ ଷ୍ଟାଣ୍ଡ ନାହିଁ ନା, ସେଇଥିପାଇଁକି ମୁଁ ମୋବାଇଲ ଦେଖିକି ମାନେ ଭିଡ଼ିଓ କରିକି କାମ କିଛି କରିପାରୁନାହିଁ। ଯାହା ସବୁ କାମ ମାନେ ମୋବାଇଲ ରଖିକି ବନ୍ଦ କରିକି ଅଫ୍ କ୍ୟାମେରାରେ ଯାହା ସବୁ କାମ କରୁଛି ହିଁ କରୁଛି। ତ କାମ କାମ ତ ଦିନଟା ଆଜି ପୁରା କଟିଗଲା ବର୍ତ୍ତମାନ ପର୍ଯ୍ୟନ୍ତ ସୁଦ୍ଧା ବି। ମାନେ କାଲି ଯାହା ରାତିର ଖାଇବା ବାସନଟା ଧୁଆ ହେଇନି, ନହେଲେ ଆଉ ସବୁ କାମ ସରିଯାଇଛି। ଖାଇବା ବାସନଟା ମୁଁ ପ୍ରାୟତଃ ରଖିଦିଏ ରାତିରେ, ସବୁବେଳେ ସକାଳେ ଧୁଆ ଧୁଇ କରେ। ତ ଆଉ କ'ଣ କହିବି, ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଯଦି ଭିଡ଼ିଓ ଯଦି କିଛି ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଗୋଟେ କମେଣ୍ଟଟେ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ କେମିତି ଲାଗୁଛି ବୋଲିକି। ମୋତେ ଆପଣଙ୍କ ଭଲ ପାଇବା ନିହାତି ଦରକାର, ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ମୁଁ କିଛି ନୁହେଁ। ଆପଣ ହେଉଛନ୍ତି ମାନେ ମୁଁ ଭାବେ ମୋ ଯେତିକି ସବସ୍କ୍ରାଇବର୍ ଅଛନ୍ତି ସମସ୍ତେ ହେଉଛନ୍ତି ମୋ ଫ୍ୟାମିଲି। ଏଠି ଯେଇ ରକମ ଗେଲନ, ମିକିଲି, ବାବା ସମସ୍ତଙ୍କୁ ନେଇକି ମୋର ଗୋଟେ ଫ୍ୟାମିଲି, ସେଇ ରକମ ଆପଣ ହେଉଛନ୍ତି ୟୁଟ୍ୟୁବ୍ର ମୋର ସମସ୍ତେ ହେଉଛନ୍ତି ଫ୍ୟାମିଲି। ତ ଆପଣଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ସପୋର୍ଟ କରନ୍ତୁ। ତ ରହୁଛି, ପୁଣି ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।